ଦେଖନ୍ତୁ ଏହି ଭିଜୁଆଲ। ମାଉସୀ ଜଣଙ୍କ କେମିତି ବାଡ଼ି ଧରି ଛେଚି ଚାଲିଛନ୍ତି ଖୁଣ୍ଟରେ ବନ୍ଧା ହୋଇଥିବା ଦୁଇ ଯୁବକଙ୍କୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମାନଙ୍କୁ କାହିଁକି ଏପରି ଖୁଣ୍ଟରେ ବନ୍ଧାଯାଇ ମାଡ଼ ମରାଯାଉଛି? ଏମାନେ ଏମିତି କି ଦୋଷ କରିଛନ୍ତି କି? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମାନେ ଦୋଷ କରିଛନ୍ତି। ଛେଳି ଚୋରି କରୁଥିବା ବେଳେ ଧରା ପଡ଼ିଛନ୍ତି ଏହି ଦୁଇ ଯୁବକ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କାଶୀପୁର ଗାଁରେ ଘଟିଛି ଏହି ଘଟଣା। ତେବେ ଛେଳି ଚୋରଙ୍କୁ କାବୁ କରିବା ପରେ ଦୁହିଁଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡ ଦିଆଯାଇଛି। ଉତ୍ତମ ମଧ୍ୟମ ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଛେଳି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ଏମାନଙ୍କୁ କାବୁ କରିନେଇଥିଲେ। ଏହାପରେ ଟ୍ରାଫିକ ପୋଷ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ହାତ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ବୁଲାଇଥିଲେ। ତେବେ ଚୋରି କରିବାକୁ ଆସିଥିବା ଯୁବକମାନଙ୍କ ଭିତରୁ ଦୁଇ ଜଣ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଅନେକ ଛେଳି ଚୋରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଉ ଗତକାଲି ରାତିରେ ସ୍ଥାନୀୟ ତୁରୁମୁଙ୍ଗା ଥାନାର କେନ୍ଦେଇପଶି ଗାଁରେ କେନ୍ଦେଇପଶି ଆଉ ପାଖ ଡେଣୁଆ ଗାଁର ତିନି ଜଣ ପିଲା ପଶି ଗୋଟେ ଛେଳି ଚୋରି କରୁଥିଲେ। ତାଙ୍କୁ ସେହି ଅଭିଯୋଗ ପାଇଁ ଗ୍ରାମବାସୀମାନେ ଅଟକ ରଖିଥିଲେ। ସକାଳୁ ଖବର ପାଇ ପୋଲିସ ସେମାନଙ୍କୁ ଥାନାକୁ ଆଣିଛି ଏବଂ ସେ ଘଟଣା ବିଷୟରେ ଡିଟେଲ ଇନଭେଷ୍ଟିଗେସନ୍ କରୁଛି।
ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।